କଂଗ୍ରେସର ମଙ୍ଗ ଧରିବେ ମହମ୍ମଦ ମୋକିମ। ମୋକିମ ହେବେ କଂଗ୍ରେସର ପିସିସି ସଭାପତି, ଚିନ୍ତାରେ ସୁର ରାଉତରାୟ। ମୋକିମ କହିଲେ, ଝିଅ ସହ ମିଶି କଂଗ୍ରେସ ଦଳକୁ ମୁଁ ସୁଦୃଢ଼ କରିବି। ପିସିସି ପାଇଁ ଆଶା ରଖିଥିଲେ ତାରାବାହିନୀ ସୁରଙ୍କ ବଡ଼ ପୁଅ, ହେଲେ ସବୁ ଫସର ଫାଟିଗଲା। ଆସିଲା ବଡ଼ ଖବର, ମହମ୍ମଦ ମୋକିମଙ୍କୁ କଂଗ୍ରେସ ଦେବ ବଡ଼ ଦାୟିତ୍ୱ। ଦଳକୁ ପୁଣି ସୁଦୃଢ଼ କରାଇବା ପାଇଁ ମୋକିମଙ୍କୁ ପିସିସି ସଭାପତି କରାଇବେ କଂଗ୍ରେସ। ବାପ ଝିଅ ମିଶି ପୁଣି ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବେ। ବର୍ତ୍ତମାନ ରାଜ୍ୟ କଂଗ୍ରେସରେ କେହି ମୁଖିଆ ନଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଦୁଇ ଦୁଇଟି ପ୍ରଭାବୀ ଆନ୍ଦୋଳନକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାହୁଲ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ରାଜଧାନୀରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ବିଜେପି ପାର୍ଟି ଅଫିସ ଘେରାଉ ପାଇଁ ଯାଉଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ କଂଗ୍ରେସ କର୍ମୀ। ଯେତେବେଳେ ଦୀର୍ଘ ଦିନ ହେଲା ରାଜ୍ୟ କଂଗ୍ରେସର କେହି ମଙ୍ଗୁଆଳ ନାହାନ୍ତି, ମାସ ମାସ ଧରି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ତାଲା ଝୁଲୁଛି, ରାଜ୍ୟ କଂଗ୍ରେସର କୌଣସି ବଡ଼ ଆକ୍ଟିଭିଟି ଦେଖିବାକୁ ମିଳୁନି। ଠିକ୍ ସେତିକି ବେଳେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏକାଠି ହେବା ଏବଂ ବେଶ୍ ପ୍ରଭାବୀ ଢଙ୍ଗରେ ଦୁଇ ଦୁଇଟି ଆନ୍ଦୋଳନକୁ ସଫଳ କରାଇବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଯାହାକୁ ଦେଖି କୁହାଯାଉଛି କି ମହମ୍ମଦ ମୋକିମ ହିଁ ଧରିପାରନ୍ତି ରାଜ୍ୟ କଂଗ୍ରେସର ମଙ୍ଗ। ଦୀର୍ଘ 2 ମାସରୁ ଅଧିକ ସମୟ ହେଲାଣି କଂଗ୍ରେସ ସଭାପତି ପଦ ଘୋଷଣା ହୋଇନଥିବା ବେଳେ କେବଳ ଷ୍ଟିୟରିଂ କମିଟି ଘୋଷଣା କରି ଅଟକି ଯାଇଛି ଏଆଇସିସି। ଠିକ୍ ଏତିକି ବେଳେ ମୋକିମଙ୍କ ଆଗ୍ରେସିଭ୍ ଆକ୍ଟିଭିଟି ଦେଖିଲେ ମୋକିମ ହିଁ ପିସିସି ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଯାହା ପରେ ଝିଅ ସୋଫିଆ ସହ ମିଶି ପୁଣି ଥରେ ତୃଣମୂଳ ସ୍ତରରୁ କଂଗ୍ରେସ ଦଳକୁ ସୁଦୃଢ଼ କରାଇବେ। Bureau report, RRS 24 news.